ରଙ୍ଗ ଲାଗିଛି ଜାଣୁଛୁ ନା, ଏଗୁଡାକ ନା ମତେ ଜମାରୁ ଭଲ ଲାଗୁନି। ମୁଁ ନା କଣ କରିବି, କଣ କରିବି? ହଁ, ମୁଁ ନା ମୁଁ ଆକୁ ପୋଛିଦେବି। ହଁ, ମୁଁ ଆକୁ ପୋଛିଦେବି ର। ହଁ, ଏବେ ଯାଇ ଭଲ ଲାଗିଲା। ଏଇ, ତୁ ଜାଣିଛୁ ନା, ଏଗୁଡାକ ନା ମତେ ଖାଲି ଅଡୁଆ ଅଡୁଆ ଲାଗୁଛି। ମୋ ହାତରେ ଖାଲି ଝୁମୁ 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 ହଉଛି। କଣ କରିବି? ହଁ, ମୁଁ ୟାକୁ ଖୋଲିଦେବି। ହଁ, ମୁଁ ୟାକୁ ଖୋଲିଦେବି। ଆରେ, ମୋ ହାତ କେତେ ସୁନ୍ଦର ଦେଖାଗଲା, ଏବେ ଯାଇ ଭଲ ଦିଶିଲା।
ହଁ ଲୋ ଅଲକ୍ଷଣୀ, ତତେ ତ ସବୁ ଭଲ ଦେଖାଯିବ। ଏ ବାର ବୁଲି ସତର ଖାଇଟା ଯେତେବେଳେ ଘରକୁ ବୋହିକି ଆସିଛି, ଆଉ ସବୁ ଜିନିଷଟା ଖାଲି ଚଳ ଚଳ କରିକି ଦେଖାଯିବ। ଆଲୋ, ଇଏ କଣ? ଆଲୋ, ତୋ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ। ଆଲୋ ଏଇ, ଆଲୋ ତୁ କଣ କଲୁ? ଆଲୋ, ମୋ ସାଗରଟା ବଞ୍ଚି ଥାଉ ଥାଉ ତୁ ତାକୁ ମାରିଦେଲୁ।
ନାଇଁ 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 ନାଇଁ, ମୁଁ ତାକୁ ମାରିନି। ସେ ଆପେ ଆପେ ମରିଗଲା।
କଣ ହେଲା?
ଆପେ ଆପେ ମରିଗଲା।
ଆଲୋ, ତୁ ତାକୁ ମାରିନୁ?
ନା, ମୁଁ ମାରିନି, ମୁଁ ମାରିନି।
ଆଲୋ ଏ ବାର ବୁଲି ସତର ଖାଇ, ସତ କହ, କିଏ ତୋ ମଥାରୁ ସିନ୍ଦୁର ପୋଛିଛି, କିଏ ତୋ ହାତରୁ ଶଙ୍ଖା ଭାଙ୍ଗିଛି? କହିବୁ ନା ତତେ ଆଜି ମାରୁ ମାରୁ ମାରିଦେବି।
ମୁଁ ଜାଣିନି। କହୁଛି।
ଆବେ ଏଇ, କଣ କହିଲୁ?
ମୁଁ ଭାଙ୍ଗିଛି।
ଜାଣିନୁ? ଜାଣିନୁ?
କହୁଛି, ମୁଁ ଭାଙ୍ଗିଛି।
ଆଲୋ ଏ ସତର ଗାଈ ଅଲକ୍ଷଣୀ, ଆଲୋ ମୋ ସାଗରଟା ବଞ୍ଚି ଥାଉ ଥାଉ ତାକୁ ମାରିଦେଲୁ। ଆଲୋ ଏ ଆଲୋ ଏଇ, ମୋ ପୁଅକୁ ତ ମାରିଲୁ, କାହିଁକି ଆଉ ଏ ଘରେ ରହିବୁ? ଏଇ, ବାହାର ବାହାର ମୋ ଘରୁ କଲାକିରି।
କଣ ହେଇଛି ବୋଉ?
ମାରିଦେଲା।
ତୁ ଲହରୀ କେମିତି ମାରୁଛୁ କାହିଁକି?
ଏଇ, ତୁ ଚୁପ୍ କର। କୁଆଡେ ଗୋଟେ ବୁଲିଲା ବୁଲିଲା ଆସିଲା, କହିଲା କାହିଁକି କାଇଁ ମାରୁଛୁ? ଆରେ ଏଇ, ମୋ କଥା ତ ମାନିଲୁ, ବାପା କଥାରେ ପଡି ଏଇଟାକୁ ବାହା ହେଇଗଲୁ।
ତୁ କଣ କହୁଛୁ ବୋଉ, ମୁଁ କିଛି ବୁଝିପାରୁନି।
ଘର ତ ଗୋଟେ ନାଟ ଲଗେଇଛୁ ନାଟ। ଆରେ ଏଇ, ବୁଝିବୁ କେମିତି? ଆରେ ତୋର ଆଖି ଦିଟା ସିନା ଥିଲେ ତୁ ବୁଝିଥାନ୍ତୁ। ଆରେ ତୋର ତ ଆଖି ନାହିଁ, ବୁଝିବୁ କେମିତି?
ବୋଉ,
ଦେଖେ, ତୋ ଗୁଣବନ୍ତ ସ୍ତ୍ରୀକୁ ଟିକେ ଭଲ ଭାବରେ ଦେଖେ। ଆରେ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ପୋଛିକି ସବୁ ଭାଙ୍ଗି ଦେଇଛି, ସେ ବିଧବା ହେଇଯାଇଛି।
କଣ କହିଲୁ ବୋଉ? ଲହରୀ ବିଧବା ହେଇସାରିଛି?
ଏ ଦେଖୁନୁ। ଶୁଣ ସାଗର, ଯେତେ ଶୀଘ୍ର ପାରୁଛୁ ଏଇଟାକୁ ଏ ଘରୁ ବାହାର କରିଦେ, ତା ନହେଲେ ମୁଁ ନିଜେ ଖାଇବା ଦେହରେ ବିଷ ଦେଇ ମାରିଦେବି।
ମୁଁ ବଞ୍ଚି ଥାଉ ଥାଉ ତମେ ବିଧବା ହେଇ ପଡିଲ? ହଁ, ତମେ କାହିଁକି ମୁଣ୍ଡରୁ ସିନ୍ଦୁର ପୋଛି ହାତରୁ ଶଙ୍ଖା ଭାଙ୍ଗିଲ କୁହ?
ମୁଁ କଣ କରିବି, ମତେ ଏଗୁଡାକ ଭଲ ଦେଖାଗଲାନି।
ଛି, ସେମିତି କୁହନ୍ତିନି। ସ୍ୱାମୀ ମରିଗଲେ ମୁଣ୍ଡରୁ ସିନ୍ଦୁର ପୋଛି ହାତରୁ ଶଙ୍ଖା ଭାଙ୍ଗି ଦିଅନ୍ତି। ମୁଁ ପରା ବଞ୍ଚିଛି, ମୁଁ ହଉଛି ତମ ସ୍ୱାମୀ। ହଁ, ମୁଁ ହଉଛି ତମ ସ୍ୱାମୀ। ମୁଁ ବଞ୍ଚିଛି ମାନେ ତମେ ଶଙ୍ଖା ସିନ୍ଦୁର ନିଶ୍ଚୟ ପିନ୍ଧିବ। ନିଅ, ହାତ ଦେଖାଅ।
ନା, ମୁଁ ଏଗୁଡ଼ା ପିନ୍ଧିବିନି।
ଆରେ ହାତ ଦେଖାଅ, ମୁଁ ପିନ୍ଧେଇ ଦେବି।
କହିଲି ପରା, ମୁଁ ପିନ୍ଧିବିନି ବୋଲି।
ଛି,
ତୁ ଯଦି ମତେ ଜୋର କରି ପିନ୍ଧେଇ ଦବୁ।
କହିଲୁ ପାଗଳି।
ହଁ।
ଏଇଟା ପାଗଳି ନୁହେଁ ବେ ସମୀର, ଏଇଟା ପାଗଳିର ଅଭିନୟ କରୁଛି, ଅଭିନୟ।
ତା ମାନେ ତୁ ଏଟାକୁ ଚିହ୍ନିଛୁ?
ଚିହ୍ନିଛି ମାନେ ଭଲ କରି ଚିହ୍ନିଛି। ଇଏ ମୋ ସହିତ କଲେଜରେ ପଢୁଥିଲା। କଣ ଶାମୁକା, ଏଥର ମତେ ନିଶ୍ଚୟ ଚିହ୍ନି ପାରୁଥିବ।
ନାଇଁ ନାଇଁ ନାଇଁ, ମୁଁ ତତେ ଚିହ୍ନି ପାରୁନି। ତୁ କିଏ? କିଏ ତୁ?
ବେ ବୀରେନ, ତା ସହିତ କଥା ହେଲେ ତୁ ବି ପାଗଳ ହେଇଯିବୁ। ଆବେ, ଏଇଟା କଣ ଆଜି ବିଧବା ହୋଇଯାଇଛି?
ତାମାନେ କଣ ବାହା ହେଇଛି?
ହଁ, ଏଇଟାକୁ ମୋ ସାଗର ଭାଇ ପାହାଡ ତଳୁ ଦରମରା ଅବସ୍ଥାରେ ପାଇଥିଲା, ଆଉ ସେଇଦିନଠାରୁ ଇଏ ମୋ ଘରେ ରହୁଛି। ଦେଖୁନୁ, ଆଜି କେମିତି ବିଧବା ହେଇଯାଇଛି। ଏଇ, ବାହାର ଯା, ଯା ବାହାରି।
କି ବେ?
ବୀରେନ, ତୁ ଆ, ମୁଁ ମମି ତୋର କିଛି ଟିଫିନର ବ୍ୟବସ୍ଥା କରୁଛି।
ମୁଁ ଯିବିନି।
ଆରେ ବାह, ହଜିଲା ବଳଦ ଖୋଜିଲା ଏ ଶାମୁକା, ତୁ ଟା ବଞ୍ଚିଛୁ, ତେଣେ ସେ ଶଳା ଇନ୍ସପେକ୍ଟରଟା ମୁଁ ତତେ ମର୍ଡର କରିଦେଇଛି ବୋଲି ସନ୍ଦେହ କରୁଛି, ସନ୍ଦେହ।
ଖାଲି ମାରୁଛନ୍ତି ମତେ ସବୁ। ହଁ, ଠିକ କରିଛି, ଠିକ କରିଛି, ଠିକ କରିଛି।
ନାଇଁ ଲୋ, ପୋଲିସର ସନ୍ଦେହ ଆଖିରେ ତୁ ମରି ଯାଇଛୁ, ହେଲେ ବୀରେନ ଚୌଧୁରୀ ଆଖିରେ ବଞ୍ଚିଛୁ। ଆଲୋ ଆ, ଟିକେ ହନିମୁନ କରିବା। ଆଲୋ ଆ।
ନାଇଁ, ତୁ କିଏ କି?
ଆଲୋ ଏ, କେହି ଦେଖିବେନି, କେହି ଜାଣିବେନି। ଚୁପଚାପ ହନିମୁନ ପର୍ବଟା ସରିଗଲା ପରେ ମୁଁ ତତେ ନିଶ୍ଚୟ ଛାଡ଼ିଦେବି। ଆଲୋ ଆସୁନୁ, ଆଲୋ ଆ।
ନା ନା, ମୁଁ ଯିବିନି, ଯିବିନି। ଆରେ ଯିବିନି କହିଲି ପରା। ଆରେ ବାହାରେ
କିବେ, ତୁ କଣ ମୋ ଲହରୀକି ଏମିତି ମାଡ଼ି ବସିଛୁ?
ଦେଖିଲୁ ମତେ କେମିତି ମାରୁଛି।
ଆବେ ହଟ,
ମୋ ଲହରୀକି ଟଣା ଓଟରା କରିବୁ ଆଉ ମୁଁ ଶଳା ତତେ ଛାଡ଼ିଦେବି?
ତୁ କଣ ଭାବିଛୁ ମୁଁ ତତେ ଛାଡ଼ିଦେବେ?
କିବେ, କଣ ବୋଲି ଭାବିଲୁ କି ମତେ?
କଣ ସାଗର? ରହିଯା, ରହିଯା, କଣ ହଉଛି ତୋର? ବୀରେନ, ସାଗର, କଣ ହେଇଛି?
ଆରେ ସିଏ କଣ କହିବ?
କିରେ, ଆରେ ଘରଟା ଭିତରେ କଣ ଏମିତି ପାଟି ତୁଣ୍ଡ ଶୁଭୁଛି? ଆରେ କଣ ହେଇଛି କିରେ?
କଥା କଣ କି ମାଉସୀ, ମୁଁ ଏ ପାଗଳିଟା ସହିତ କଥା ହଉଥିଲି, ହଠାତ୍ କେଜାଣି କଣ ହେଲା, ସେ ମୋ ଉପରକୁ ହାତ ଉଠେଇଲା।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ,
ମୁଁ ତା ହାତଟା ଧରି ନେବାରୁ ସାଗର କୋଉଠି ଥିଲା କେଜାଣି ମତେ ଆସି ମାରଧର କରୁଛି।
କେତେ ମିଛ କହୁଛି ଇଏ ମୋ ନାଁରେ। ମିଛୁଆଟା ଏଇଟା।
ସାଗର, ତୁ ମୋ ସାଙ୍ଗ ଉପରୁ ହାତ ଉଠେଇଦେଲୁ?
ନା,
ନାଇଁ ସ୍ୱାମୀ, ସେ ମିଛ କହୁଛି।
ଆହା, ସିଏ ତ ମିଛୁଆ, ତୁ ତ ଭାରି ସତିଆଟା, କଳା ମୁହାଁ ମରିଲୁନି। ବୀରେନ ଭଳିଆ ପୁଅ ଉପରକୁ ତୁ ହାତ ଉଠେଇ ମାରିଲୁ, ଅଳି ବସ।
ସମୀର, ତୁ ତ ଘରକୁ ଡାକି ଆଣି ତୁ ମତେ ଏମିତି ସମ୍ମାନ ଦେଲୁ, ଛି ଛି ଛି।
ଆବେ, ତୁ ବୀରେନ ମୋ ସାଙ୍ଗ ଉପରୁ ହାତ ଉଠେଇଛୁ? ଆଉ କେବେ ହାତ ଉଠେଇବ?
ଖାଲି ମାରୁଛି ସବୁବେଳେ।
ସେ ଭୁଲ କରିବ ଆଉ ମୁଁ ତା ଗୋଡ଼ ଧରି କ୍ଷମା ମାଗିବି।
କଣ କହିଲୁ ବେ?
ମାରନି ଯେ।
ତୁ ତାକୁ କଣ ମାରିଦେବୁ? ମରୁ ସେଇଟା।
କାହିଁକି? କଣ ପାଇଁ ତୁ ତାକୁ ବାଡ଼େଇ ଚାଲିଛୁ?
ପଚାର, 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 ସେ କଣ କରୁଛି? ସେ ମୋ ସାଙ୍ଗ ବୀରେନ ଉପରୁ କାହିଁକି ହାତ ଉଠେଇଛି?
ଆରେ ସାଗର, ତୁ ବୀରେନ ଉପରେ ହାତ ଉଠେଇଛୁ?
ବାପା, ତମେ ବି କଣ ତମ ସାଗରକୁ ଚିହ୍ନି ପାରିଲନି? ସକାଳର ଘନ କୁହୁଡ଼ିରେ ମଣିଷଟା ଯେମିତି ଓଦା ହୋଇଯାଏ, ଆଜିର ପରିସ୍ଥିତିରେ ମିଛ ପାଖରେ ସତଟା ବନ୍ଧା ପଡ଼ିଛି ବାପା।
ମତେ ମାରିକି ଦରଜ କରିଦେଇଛି।
ହଁ ବାପା, ଦୋଷ ନ କରିବି ମୁଁ ଆଜି ସମସ୍ତଙ୍କ ପାଖରେ ଦୋଷୀ।
କି ମାରୁଛି।
ଦେଖୁଛୁ ଦେଖୁଛୁ ସମୀର, ମତେ ମାଡ଼ ମାରି କେମିତି ମିଛଟାରେ ସଫେଇ ଦଉଛି, ସଫେଇ।
ରାଜ, ଭଲରେ କହୁଛି, ଆଜି ଏ ଦିଟାକୁ ଘରୁ ବାହାର କର, ତା ନହେଲେ ଏ ଦିଟାର ଏଇ ଘରୁ କାଲି
ଉଠିବ।
କଣ ପାଟିରେ ବିଣ୍ଡା ବସି ଯାଇଛି, କିଛି କହିପାରୁନ?
ତମେ ରୁହ, ସେ କଥା ମୁଁ ବୁଝୁଛି।
କଣ ରହିବା? ହଁ, ବୁଝ ନା, ଟିକେ ଭଲ ଭାବରେ ବୁଝ।
କହିଲ ନାହିଁ। କାନ୍ଦି
ସେଇଦିନ ଭରତକୁ ରାଜ କରିବାକୁ ସ୍ୱାର୍ଥପର ମା କୈକେୟୀ ରାମଚନ୍ଦ୍ରକୁ 14 ବର୍ଷ ବନବାସ ପଠାଇବା ପାଇଁ ରାଜା ଦଶରଥକୁ ବାଧ୍ୟ କରିଥିଲେ। ଆଉ ରାଜା ଦଶରଥ ମଧ୍ୟ ନିଜର ସତ୍ୟ ଅନୁସାରେ ରାମଚନ୍ଦ୍ରକୁ 14 ବର୍ଷ ବନବାସ ପଠାଇ ଦେଇଥିଲେ। ହେଲେ ଆଜିର ଦଶରଥ ସମୟ ଚକ୍ରରେ କିଂକର୍ତ୍ତବ୍ୟ ବିମୂଢ଼ ମଣିଷ ହୋଇଯାଇଛି। ଆରେ ସାଗର, ଆରେ ତୁ ମତେ ଭଲ ପାଉନା? ହଁ ବାପା। ତୁ ମତେ ଭକ୍ତି କରୁନା? ହଁ ବାପା। ମୁଁ ଯାହା କହିବି ତୁ ମାନିବୁ ନା? ହଁ ବାପା। ଯଦି ତୁ ମତେ ଭଲ ପାଉଥାଉ, ତୁ ମତେ ଭକ୍ତି କରୁଥାଉ, ତାହେଲେ ତତେ ଅପାରଗ ବାପା ସୁରଦାସର ନିର୍ଦ୍ଦେଶ, ତୁ ଏ ଘର ଛାଡି ଚାଲିଯା।
ନାଇଁ ବାପା, ମୁଁ ତମ ମାନଙ୍କୁ ଛାଡି କୁଆଡେ ଯିବିନି। ମୋ ବୋଉକୁ ଛାଡି ଆଉ ସ୍ୱାମୀକୁ ଛାଡି ମୁଁ କୁଆଡେ ଯିବିନି।
ଏଇଠି ଏମିତି ହାଉଲେକି ତାକୁ କଣ କହୁଛ ମ? ଦି ଚାରିଟା ବସାଇ ଦଉନା, ଏଠି ପଳେଇଯିବ। ଆରେ ସମୀର, ଆରେ ଠିଆ ହେଇଛୁ କଣ?
କଣ ନେଇକି ଯାଉଛୁ ନା? ନା, ସେ ବ୍ୟାଗରେ କଣ ନେଇକି ଯାଉଛୁ? ହଁ, ସେ ବ୍ୟାଗ ଦେଖା, ସେ ବ୍ୟାଗ ଦେଖା କହୁଛି।
ନା, ଦେଖେଇବିନି।
ଆରେ ସମୀର, ଆରେ ଠିଆ ହେଲୁ କାହିଁକି? ଆରେ ସେ ବ୍ୟାଗରେ କଣ ଅଛି ଭଲ ଭାବରେ ଦେଖ।
ଆବେ ଦେଖା, ସେ ବ୍ୟାଗରେ କଣ ଧରିଛୁ?
ଦେଖେଇବିନି।
ଆବେ ଦେଖା କହୁଛି।
ନା, ମୁଁ ଦେଖେଇବିନି।
ଆବେ ଦେଖା।
ନା, ଦେଖେଇବିନି।
ଆବେ ଦେଖା କହୁଛି।
ନା, ଦେଖେଇବିନି।
ଦେଖା।
ନା।
ଦେଖା କହୁଛି।
ଆରେ ଏ ସାଗର, ସେ ବ୍ୟାଗରେ କଣ ରଖିଛୁ ଦେଖା।
ନା, କହିବିନି ମୁଁ।
ଏଇ, ଦେଇ ଦଉନୁ, ନହେଲେ ସେମାନେ ତତେ ପୁଣି ମାରିବେ ଯେ। ଦେଇଦିଏ।
ଆରେ ଦେଖଉନୁ। ଆରେ ସମୀର, ତାକୁ ଦିଟା ଖୁନ୍ତା ଦେଲୁ। ଏଇ, ସେ ବ୍ୟାଗ ଖୋଲ। କଣ କହୁଛି?
ନା, ଦେବିନି। ଦେଖା କହୁଛି।
ଦେଇଦେ ତାକୁ।
ଏ ବାପା, ତମ କଥା ଅନୁସାରେ ମୁଁ ମୋ ଭାଗ୍ୟ ଧରି ଏ ଘର ଛାଡି ଚାଲି ଯାଉଛି। ତମେ ତ ନିୟମ ପକେଇଦେଲ, ଏ ଘରକୁ ଆସିବୁନି କି ତମକୁ ଦେଖିପାରିବିନି। ସେଇଥିପାଇଁ ତମର ଛିଣ୍ଡା ଚପଲ ହଳକ ନେଇଯାଉଛି ବାପା, ତାକୁ ପାଖରେ ରଖି ପୂଜା କରିବି। ଏମାନେ ଯେତେବେଳେ ମତେ ଏତେ ମାରି ସାରିଲେଣି, କୁହ ବାପା, ମତେ ସେ ଚପଲ ହଳକ ଦେବେ? କୁହ ବାପା, କୁହ। ଏ ବାପା।
ସାଗର।
ଏ ବୋଉ, ମୁଁ ଯାଉଛି ଲୋ ବୋଉ। ଯଦି କେବେ ଶୁଣିବୁ ସଂସାର ହାଟରେ ହାଟ ସଉଦା କରୁ କରୁ ତୋରେ ହୁଣ୍ଡା ପୁଅଟା ମରିଯାଇଛି, 10 ଦିନ ଆଇଁଷ ପାଳିବୁ ଲୋ ବୋଉ। ଆଉ ଯଦି ପାରିବୁ ମୁଣ୍ଡ ବୁଡେଇ ଗାଧେଇ ପଡିବୁ, ତା ନହେଲେ ମୋ ଆତ୍ମା କେବେ ଶାନ୍ତି ପାଇବନି ଲୋ ବୋଉ, କେବେ ଶାନ୍ତି ପାଇବନି।
ଆସିବୁନି।
ଏ ବାପା, ଏ ବୋଉ, ଆଉ ଗୋଟେ ଜିନିଷ ମାଗିବି, ମତେ ଦବ?
ଆରେ କଣ ମାଗିବା କଥା ମାଗ।
ସେ ଗାମୁଛାରେ ମତେ ତମର ଟିକେ ପାଦ ଧୂଳି ଦିଅ ବାପା, କାରଣ ତମେ ହଉଛ ମୋ ବାପା ଆଉ ତମେ ହଉଛ ମୋ ବୋଉ। ଦିଅ ବାପା, ଏ ଗାମୁଛାରେ ତମର ଟିକେ ପାଦ ଧୂଳି ଦିଅ।
ସମୟ ସୁଅରେ ବଦଳେ ସବୁ, ମମତା ତ ବଳେ ନାହିଁ। ବାଟରେ ପଶିଲେ ହାଟ ସଉଦା ଘାଟରେ ମିଳିବ କାହିଁ? ବୁଡ଼ିଲା ସୁଖ ଡଙ୍ଗା ମଝିର ଦରିଆରେ, ମମତା ଗଲା ହଜି, ମମତା ଝୁରି ମରେ। ବିରହ ନିଆଁରେ ଆଜି, ବିରହ ନିଆଁରେ ଆଜି ରହିଲା କଥା। ଅଧା ରହିଗଲା ଏଠି ହାଟ ସଉଦା, ଅଧା ରହିଗଲା ଏଠି ହାଟ ସଉଦା, ଅଧା ରହିଗଲା ଏଠି ହାଟ ସଉଦା, ଅଧା ରହିଗଲା ଏଠି ହାଟ ସଉଦା।
ବସିବା, ତମ ଗୋଡ ବଥା କମିଗଲେ ଆମେ ପୁଣି ଆଗକୁ ଯିବା।
ହଁ, ତୁ ଠିକ କହିଛୁ, ଆମେ ନା ଏଇଠି ବସିବା, ଚାଲ।
ଚାଲ।
ଆରେ, ଏଠି ନା ମତେ ଭାରି ବଢିଆ ଲାଗୁଛି। ଏଇ ତ କେତେ ସୁନ୍ଦର ଫୁଲ ଫୁଟିଛି, ଗଛ ହେଇଛି, ପବନ ବହୁଛି। ଏଇ ଶୁଣ ଶୁଣ ଶୁଣ, ଆମେ ନା ଏଇଠି ରହିବା, ଆମେ ଏଠୁ କୁଆଡେ ଯିବାନି।
ହଁ,
ହେଲେ ଆମେ କୁଆଡେ ଯିବା?
ଏଇଠି ରହିବା। ଏମିତି ଗୋଟେ ନିରୋଳା ସ୍ଥାନ ଦେଖି ତୋର ମୋର ମିଶି ଘର କରି ରହିବା, ଯୋଉଠି ଖାଲି ତୁ ଆଉ ମୁଁ ଥିବା।
ହଁ, ଭାରି ମଜା ହବ, ଭାରି ମଜା ହବ। ତତେ ଯଦି ସେମାନେ ପୁଣି ମାରନ୍ତି?
ନା ନା, ଏଠି ଆମକୁ ମାରିବାକୁ କେହି ନାହାନ୍ତି।
ତୁ ସତ କହୁଛୁ?
ହଁ, ସତ କହୁଛି।
ଏଇ, ମତେ ନିଦ ଲାଗିଲାଣି।
ଶୋଇବୁ ତ?
ହଁ, ମୁଁ ଶୋଇବି।
ହଉ, ଆ ମୋ କୋଳରେ ଶୋଇପଡିବୁ। ଆ
ଠିକ ଅଛି, ଚାଲ। ଏଇ, ତୁ ଗୋଟେ ଗୀତ ଗାନା, ନହେଲେ ମତେ ନିଦ ହବନି।
ତୁ ଶୋଇପଡ, ମୁଁ
ଭଲ ଗୀତ ଗାଇବୁ ସତରେ?
ହଁ, ତୁ ଶୋଇପଡ।
ଠିକ ଅଛି, ଯା।
ସାଧବ ବୋହୂ ତୁ ମୋର କାଳିଆ ସଫାରେ ଘର, ହାତେ ଦେଲି ଶଙ୍ଖା ମଥାରେ ସିନ୍ଦୁର, ଓଢ଼ଣୀ ତୁ କଲି ଓଢ଼ଣା ତୋର, ସାଥୀ ହେଲି ସାତ ଜନମର। ସାଧବ ବୋହୂ ମନ ସାର, ସାଧବ ବୋହୂ ମନ ସାର।
ତୁ କେତେ ବଢିଆ ଗୀତ ଗାଉଛୁ, ଗୀତଟା ନା ବଢିଆ ହେଇଛି। ହେଲେ ମତେ ନା ଶୋଷ ଲାଗିଲାଣି, ତଣ୍ଟି ଶୁଖିଗଲାଣି। ହଁ, ମୁଁ ପାଣି ପିଇବି।
ହେଲେ ଏଇଠି କୋଉଠି ତ ପାଣି ନାହିଁ। ତୁ ଏଇଠି ବସିଥା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ପାଣି ନେଇ ଆସିବି।
ତୁ ସାଙ୍ଗେ ସାଙ୍ଗେ ପଳେଇ ଆସିବୁ, ନହେଲେ ମତେ ନା ଡର ଲାଗିବ।
ହଁ ବାବା, ସାଙ୍ଗେ ସାଙ୍ଗେ ଆସିବି, ଏଇଠି ବସିଥା।
ତୁ ସତ କହୁଛୁ?
ହଁ,
ଜମା ଡେରି କରିବୁନି?
ନା, ଜମା ଡେରି କରିବିନି, ସତ।
ସତ ସତ?
ତୁ ଏଇଠି ବସିଥିବୁ, ମୁଁ ସାଙ୍ଗେ ସାଙ୍ଗେ ଯିବି, ସାଙ୍ଗେ ସାଙ୍ଗେ ଆସିବି।
ଠିକ ଅଛି। ହଁ, ତୁ ଯା, ମୁଁ ଏଇଠି।
ଏଇଠି ବସିଥିବୁ, ଏଇଠି ବସିଥା।
ହଁ, ଯା। ହଁ, ମୁଁ ବସିଛି।
ଆରେ ରେ, ଏଇଟା କଣ ଏଇଠି ଏକା ଏକା ବୁଲୁଛି? ସାଗରଟା କୁଆଡେ ଗଲା? ଆରେ, ତୁ ଏଠି କଣ କରୁଛୁ?
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଆଉ ସାଗର କାହିଁ?
ସିଏ ପାଣି ଆଣିବାକୁ ଯାଇଛି।
ଚୁପ୍, ଯା ଏଠୁ।
କଣ ପାଇଁ?
ଆରେ, ଏଇଟା ତ ମୋ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଏଇଟାକୁ ନେଇ ମୁଁ ବୀରେନ ଚୌଧୁରୀ ହାତରେ ଦେଇଥିଲେ ମତେ ଗୋଟେ ମୋଟା ମାର ରଙ୍ଗ। ଆରେ ଚାଲ ଚାଲ ଏଠୁ,
କୋଉଠି ଯିବି?
ଆରେ ଚାଲ କହୁଛି।
ନା, ମୁଁ ତୋ ସାଙ୍ଗରେ ଯିବିନି। ଛାଡ଼ ମତେ। ବୋଉଲୋ, କିଏ ଛାଡ଼।
Oh, you idiot! କିଏ ରେ ତୁ? ମୁଁ ଯିଏ ହଉନା କାହିଁକି, ତୁ ରାସ୍ତାରେ ଝିଅଟାକୁ ଏମିତି ବଳାତ୍କାର କରିବୁ ଆଉ ଏସବୁ ଦେଖି ମୁଁ ତୋତେ ଛାଡ଼ିଦେବି?
ଯିବି।
ଆବେ ହଟ! ସୁଦେବ, ତୁ?
ସମୀର, ତୁ? ସମୀର, ତୁ ଗୋଟେ ଉଚ୍ଚ ଶିକ୍ଷିତ ହୋଇ ରାସ୍ତାରେ ଝିଅଟାକୁ ଏମିତି ଟଣାଓଟରା କରୁଥିଲୁ, ତୋତେ ଟିକେ ଲାଜ ଲାଗୁନି? ଛି ସମୀର, ଛି।
ଆରେ ଛାଡ଼ ସେ କଥା, ତୁ ଆଗ ମତେ କହିଲୁ, ତୋ ଭାଇର ଯୋଉ ଚାକିରି ପାଇଁ ମୋର ଯୋଉ ଟଙ୍କା ନେଇଥିଲୁ, ସେ ଟଙ୍କା ମତେ କେବେ ଦଉଛୁ?
ସେଇ ଟଙ୍କା ପାଇଁ ମୁଁ ଆଜି ବୀରେନ ଚୌଧୁରୀ ଫାଶରେ ପଡି ଗୋଟେ ଫେରାର ଆସାମୀ ହେଇ ଘୁରି ବୁଲୁଛି।
ତା ମାନେ ତୁ କଣ ସେ ଟଙ୍କା ମତେ ଦେବୁନୁ?
ଆରେ, ଆଣିଛି ମାନେ ନିଶ୍ଚୟ ଦେବି, ହେଲେ ସେଥିପାଇଁ ମତେ କିଛି ଦିନ ସମୟ ଦେ।
ଘର ଆମ ସୁନ୍ଦର, ସେହିପରି ଝରୁଥିବ ମମତାର ମନ୍ଦିର। ଗୋଟିଏ ନଈର ଆମେ ଛଅଟି ଧାର, ସେ ନଈରେ ବହୁଅଛି ହସର ଜୁଆର। ସମ୍ପର୍କ ସାତ ଜନ୍ମର, ସମ୍ପର୍କ ସାତ ଜନ୍ମର।
ଭାଇ ମୋ ଶାମୁକାକୁ ବାହା ହେଇଛି।
ହଁ, ଠିକ ଅଛି ସୁଧେନ, ମୁଁ ଆସୁଛି। ପରେ କେତେବେଳେ ଦେଖା ହେଲେ କଥା ହବା।
ହଉ, ଠିକ ଅଛି। ଶାମୁକା, ତୁ ତ ବାହା ହେଇଛୁ, ତୁ ଶାଶୁଘରେ ନ ରହି ଏଠି କଣ କରୁଛୁ?
ସିଏ ନା ପାଣି ଆଣିବାକୁ ଯାଇଛି। ମୁଁ ବି ଯାଉଛି, ଯାଉଛି, ମୁଁ ଯାଉଛି।
ସମ୍ପର୍କ ସାତ ଜନ୍ମର।
ଶାମୁକାଟା ମୋ କଥା ନ ଶୁଣି ଚାଲିଗଲା। ସତରେ କଣ ଶାମୁକା ମତେ ଚିହ୍ନି ପାରିଲାନି ନା ଅଭିମାନରେ ମୋ ସହ କଥା ହେଲାନି? ସେ ଯାହା ହଉନା କାହିଁକି, ଶାମୁକାର ଖବର ମିଳିଛି ମାନେ ସେ ବଞ୍ଚିଛି। ହେ ଭଗବାନ, ମୋ ଶାମୁକା ଯୋଉଠି ଥାଉ ଭଲରେ ଥାଉ ପ୍ରଭୁ, ଶାନ୍ତିରେ ଥାଉ।
ଲହରୀ, ଏ ଲହରୀ, ତମକୁ ବଡ ଶୋଷ ହବଣି, ପାଣି ଆଣୁ ଆଣୁ ଟିକେ ଡେରି ହେଇଗଲା। ଏ ନିଅ, ପାଣି ଟିକକ ପିଇ ଦିଅ। ଏଠି ତ ମୋ ଲହରୀକି ବସେଇ ଦେଇ ଯାଇଥିଲି, କୁଆଡେ ଗଲା ମୋ ଲହରୀ? ଆରେ, ତାକୁ ତ ମୁଁ ଏଇଠି ବସେଇ ଦେଇ।